ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 30 ତାରିଖ ବୁଧବାର ଦିନ ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ଟଙ୍କା କ୍ରେଡିଟ୍ ହୋଇଯାଇଥିଲା। ବହୁତ ଲୋକ ଟଙ୍କା ପାଇଥିଲେ, କିନ୍ତୁ ବହୁତ ଜଣଙ୍କର ମେସେଜ ଆସିଥିଲା ଯେ ଆମେ ଟଙ୍କା ପାଇନାହୁଁ। ଦେଖନ୍ତୁ, ଟଙ୍କା ଯେଉଁମାନଙ୍କର ସିଏମ୍ କିଷାନ ଯୋଜନାରେ ଆସିନି, କିଛି ବ୍ୟସ୍ତ ହେବାର ନାହିଁ। ବହୁତ ଲୋକଙ୍କର କିସ୍ତି ଅଟକିଛି, ଆପଣମାନଙ୍କୁ ଆଗାମୀ ଦିନରେ ନିହାତି ପକ୍ଷେ ଟଙ୍କା ମିଳିଯିବ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆମର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯେଉଁମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ବହୁତ ଲୋକ ଆଗାମୀ ଦିନରେ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ବହୁତ ଲୋକ ସେଥିରୁ ବଞ୍ଚିତ ହେଇଥିବେ, ଯାହାକୁ ନେଇ ଅପଡେଟ୍ ଆସିଯାଇଛି। ତେଣୁ ସମୟ ଥାଉ ଥାଉ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସବୁ ଇନଫର୍ମେସନ୍ ଜାଣିକି ସବୁକିଛି ଠିକ୍ଠାକ୍ କରିକି ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଟଙ୍କା ଯେତେବେଳେ ଆସିବ, ସୁରୁଖୁରୁରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଖବରଟି ରହିଛି, ଆପଣମାନେ ନିହାତି ପକ୍ଷେ ପଢ଼ିପାରିବେ ଯେ ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ଚାଷୀଙ୍କ କିସ୍ତି ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ। ତେବେ କେଉଁ ଚାଷୀମାନଙ୍କର କିସ୍ତି ଅଟକିଯିବ, ବର୍ତ୍ତମାନ ତାହା ଆମେ ଜାଣିବା। ତା ପୂର୍ବରୁ ଜାଣି ରଖିବା ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି କେତେବେଳେ ମିଳିବ। 20ତମ କିସ୍ତି ଆପଣଙ୍କମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ବାରମ୍ବାର ଆପଣମାନେ କମେଣ୍ଟ କରି ପଚାରୁଛନ୍ତି 20 ନମ୍ବର କିସ୍ତିଟା କେତେବେଳେ ମିଳିବ। ଜାଣି ରଖନ୍ତୁ, ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି ଆସୁଛି। ତ 18ତମ କିସ୍ତି ମିଳିଥିଲା ଅକ୍ଟୋବରରେ ଏବଂ 19ତମ କିସ୍ତି ମିଳିଥିଲା ଫେବୃଆରୀ ମାସରେ। ତ ଏହି ଢାଞ୍ଚା ଅନୁଯାୟୀ 20ତମ କିସ୍ତି ଆଗାମୀ ଜୁନ୍ ମାସରେ ମିଳିବାକୁ ଯାଉଛି। ଆପଣମାନେ ଜାଣିଲେ ଯେ ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି। 18 ନମ୍ବର ମିଳିଲା ଅକ୍ଟୋବର, 19 ନମ୍ବର ଫେବୃଆରୀ। ଏଇଭଳି ଢାଞ୍ଚା ଯଦି ଜାରି ରହିବ, ତେବେ ଜୁନ୍ ମାସରେ ଆପଣଙ୍କୁ ନେକ୍ସଟ କିସ୍ତିଟା ମିଳିବାକୁ ଯାଉଛି। ସରକାରୀ ତାରିଖ କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦି କୌଣସି ସାଇଟ୍ରେ ଆପଣଙ୍କୁ କୁହାଯାଉଛି ଯେ ଜୁନ୍ ମାସରେ 100% ଗ୍ୟାରେଣ୍ଟି ମିଳିବ ବୋଲି, ବିଶ୍ୱାସ କରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଅଫିସିଆଲି କିଛି ଘୋଷଣା ଆସିନାହିଁ। ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ, ଯେତେବେଳେ ବି କୌଣସି ନ୍ୟୁଜ୍ ଆସିବ ପିଏମ୍ କିଷାନ ଯୋଜନାକୁ ନେଇ କେତେବେଳେ ଟଙ୍କା ଆସିବ। ବର୍ତ୍ତମାନ ସମୟରେ ଦେଖନ୍ତୁ, କେଉଁ ଚାଷୀ 20ତମ କିସ୍ତି ପାଇବେ ନାହିଁ, କେଉଁମାନଙ୍କର କିସ୍ତି ଅଟକିଯିବ, କ'ଣ ସବୁ ଅସୁବିଧା ହେବ ନା। ଦେଖନ୍ତୁ, ପ୍ରଥମେ ରହିଛି ଯେଉଁମାନେ eKYC କରିନଥିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ରହିପାରେ। ଏଥିପାଇଁ ଆପଣ ନିକଟସ୍ଥ ସିଏସ୍ସି କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ଯେଉଁ ୱେବସାଇଟ୍ ରହିଛି, ପୋର୍ଟାଲ ରହିଛି pmkisan.gov.in, ସେଠିକି ଯାଇ ମଧ୍ୟ eKYC ଆପଣମାନେ କରାଇପାରିବେ। ଏଇଟା ଗୁରୁତ୍ୱପୂର୍ଣ୍ଣ ରହୁଛି। eKYC ସମସ୍ତଙ୍କୁ କରିବା ବାଧ୍ୟତାମୂଳକ, ନହେଲେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଏବଂ ଏଥିସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଯେ ଜମି ଯାଞ୍ଚ କରିନଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ସାରିଥିଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ନିହାତି ପକ୍ଷେ ଜାଣିଥିବେ, ଚାଷୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଆସେ। ତେବେ ଦେଖନ୍ତୁ, ଜମି ଯାଞ୍ଚ କରିନଥିଲେ ଦ୍ୱିତୀୟ କାରଣ ରହିଛି ପିଏମ୍ କିଷାନର କିସ୍ତି ଅଟକି ଯାଇପାରେ। ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ପ୍ରୋଫାଇଲ୍ ଅପଡେଟ୍ କରିବାରୁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ ମୁଁ ଆଉଥରେ କହିଦେଉଛି। ମନେ ରଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ କରିକି ଏଥର ଆପ୍ଲାଏ କରିଥିଲେ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆଉଥରେ ଆପ୍ଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ଆଉଥରେ କହିଦେଉଛି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ କରିକି ଆପ୍ଲାଏ କରିଥିଲେ, ଆପଣମାନଙ୍କୁ ଆଉଥରେ ପିଏମ୍ କିଷାନରେ ଆପ୍ଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ସିଏମ୍ କିଷାନ ପୋର୍ଟାଲରେ ଦୁଇଟି ଯାକ ଯୋଜନାକୁ ଆକ୍ସେସ୍ କରାଯାଉଛି, ତେଣୁ ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନରେ ଆପ୍ଲାଏ ହୋଇଯିବ। ଯଦି 3 ନମ୍ବର କାରଣଟି ବର୍ତ୍ତମାନ ଆମେ ଜାଣିବା ଯେ 3 ନମ୍ବର କାରଣ କ'ଣ ରହିଛି ନା, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, କିସ୍ତି ବନ୍ଦ ହୋଇଯାଇପାରେ। ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ତେବେ ଏହି ତିନୋଟି ମୁଖ୍ୟ କାରଣ ରହିଛି। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହେବା ଜରୁରୀ। ଆପଣମାନେ ଦେଖିଲେ, ଯେତେବେଳେ ସୁଭଦ୍ରା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଟଙ୍କା ମିଳିଲା, ଯେଉଁମାନଙ୍କର ଲିଙ୍କ ନଥିଲା ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ସେମାନଙ୍କୁ। ତାପରେ ଯାଇକି ବହୁତ ଜଣଙ୍କର ଟଙ୍କା ଆସିଲା।
ତେବେ ଇନଫର୍ମେସନ୍ଟି ଆପଣମାନେ ନିଜେ ଦେଖିବା ସହ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରନ୍ତୁ। ସମସ୍ତେ ମଧ୍ୟ ଏ ଜିନିଷ ଜାଣିପାରିବେ। ଏବଂ ଜୁନ୍ ମାସରେ ଯେଉଁ କଥା କୁହାଯାଉଛି ଯେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିବ, ତା ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକ ସବୁକିଛି ଠିକ୍ଠାକ୍ କରିକି ରଖିଥିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ସବୁକିଛି ଜମି ଡକୁମେଣ୍ଟ ଫକୁମେଣ୍ଟ ସବୁ ଅପଡ଼େଟ୍ କରିକି ରଖିବେ, ଯାହାଫଳରେ କି ଆଗାମୀ ଦିନରେ ଯେତେବେଳେ ବି 20ତମ କିସ୍ତି ମିଳିବ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ସୁରୁଖୁରୁରେ କ୍ରେଡ଼ିଟ୍ ହେଇଯିବ। ତେବେ ଆମ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ ଅନ୍ୟ କୌଣସି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ସିଏମ୍ କିଷାନ, ପିଏମ୍ କିଷାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କେଉଁଠି ଥାଇକି ଭିଡ଼ିଓଟିକୁ ଦେଖୁଛନ୍ତି, ଓଡ଼ିଶାର କେଉଁ ଜିଲ୍ଲାରୁ, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଭିଡ଼ିଓ ଆପଣଙ୍କର ଚାହିଦା ଟପିକ୍ ଅନୁସାରେ ମଧ୍ୟ ଆସିଯିବ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଛି। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।